ବହୁଜନ ଆୱାଜରେ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ଏ ହେଉଛି ଆଲ୍ଲା ହଜରତ ୱେଲଫେୟାର କମିଟି, ସମ୍ବଲପୁର ଜିଲ୍ଲାର ଗୋଟିଏ ସାମାଜିକ ସଂଗଠନ। ଏହି ସଂଗଠନ ଅସୁବିଧା ସମୟରେ ସବୁବେଳେ ଗରିବ ଓ ନିରୀହମାନଙ୍କ ସହ ଛିଡ଼ା ହେଇଥାଏ ଓ ଆଜି ମଧ୍ୟ କରୋନାର ଏହିପରି କଠିନ ପରିସ୍ଥିତିରେ ଗରିବ ଓ ନିରୀହମାନଙ୍କ ସାହାରା ପାଲଟିଛି। ଏହି ସଂଗଠନ ଆଗରୁ ଗଣବିବାହ କରି ସାରା ଓଡ଼ିଶାରେ ମାନବିକତାର ଚର୍ଚ୍ଚାର ବିଷୟ ପାଲଟି ସାରିଛି ଏବଂ ଆଜି ଶହ ଶହ ଗରିବମାନଙ୍କୁ ରାସନ ଖାଦ୍ୟ ଘରେ ଘରେ ଯାଇ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବଣ୍ଟନ କରି ସମ୍ବଲପୁର ସହରରେ ଉଦାହରଣ ସୃଷ୍ଟି କରିସାରିଛନ୍ତି। ଜାତି, ଧର୍ମ ଓ ବର୍ଣ୍ଣକୁ ପଛରେ ପକାଇ ଏହି ସଂଗଠନ ମାନବିକତାକୁ ପ୍ରାଧାନ୍ୟ ଦେଇ ସମାଜକୁ ଏକ ନୂଆ ରୂପ ଦେଇଛି। ସଂଗଠନର ପ୍ରୟାସ ରହିଛି ଯେ କେହି ଗରିବ ଓ ନିରୀହ ଭୋକ ଉପାସରେ ନ ରୁହନ୍ତୁ। ସଂଗଠନର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁଜନ ଆୱାଜ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଖବର ପାଇବାକୁ ହେଲେ ବହୁଜନ ଆୱାଜ ସହିତ ଯୋଡ଼ି ରୁହନ୍ତୁ ଓ ବହୁଜନ ଆୱାଜ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବହୁଜନ ଆୱାଜରେ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ଏ ହେଉଛି ଆଲ୍ଲା ହଜରତ ୱେଲଫେୟାର କମିଟି, ସମ୍ବଲପୁର ଜିଲ୍ଲାର ଗୋଟିଏ ସାମାଜିକ ସଂଗଠନ। ଏହି ସଂଗଠନ ଅସୁବିଧା ସମୟରେ ସବୁବେଳେ ଗରିବ ଓ ନିରୀହମାନଙ୍କ ସହ ଛିଡ଼ା ହେଇଥାଏ ଓ ଆଜି ମଧ୍ୟ କରୋନାର ଏହିପରି କଠିନ ପରିସ୍ଥିତିରେ ଗରିବ ଓ ନିରୀହମାନଙ୍କ ସାହାରା ପାଲଟିଛି। ଏହି ସଂଗଠନ ଆଗରୁ ଗଣବିବାହ କରି ସାରା ଓଡ଼ିଶାରେ ମାନବିକତାର ଚର୍ଚ୍ଚାର ବିଷୟ ପାଲଟି ସାରିଛି ଏବଂ ଆଜି ଶହ ଶହ ଗରିବମାନଙ୍କୁ ରାସନ ଖାଦ୍ୟ ଘରେ ଘରେ ଯାଇ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବଣ୍ଟନ କରି ସମ୍ବଲପୁର ସହରରେ ଉଦାହରଣ ସୃଷ୍ଟି କରିସାରିଛନ୍ତି। ଜାତି, ଧର୍ମ ଓ ବର୍ଣ୍ଣକୁ ପଛରେ ପକାଇ ଏହି ସଂଗଠନ ମାନବିକତାକୁ ପ୍ରାଧାନ୍ୟ ଦେଇ ସମାଜକୁ ଏକ ନୂଆ ରୂପ ଦେଇଛି। ସଂଗଠନର ପ୍ରୟାସ ରହିଛି ଯେ କେହି ଗରିବ ଓ ନିରୀହ ଭୋକ ଉପାସରେ ନ ରୁହନ୍ତୁ। ସଂଗଠନର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁଜନ ଆୱାଜ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଖବର ପାଇବାକୁ ହେଲେ ବହୁଜନ ଆୱାଜ ସହିତ ଯୋଡ଼ି ରୁହନ୍ତୁ ଓ ବହୁଜନ ଆୱାଜ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।